ବିଦ୍ୟୁତ ଆଘାତରେ ବୃଦ୍ଧଙ୍କ ମୃତ୍ୟୁ ପରେ ବାଇକ୍ ଯୋଗେ ବୁହା ହେଲା ଶବ। ଏ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ ଦର୍ଶକ ବନ୍ଧୁ, ଇଏ ହେଉଛି ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଅନ୍ତର୍ଗତ ଇନାମ ବେଲପଡ଼ା ଏବଂ 8 ନମ୍ବର ୱାର୍ଡର ଦୃଶ୍ୟ। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଏବଂ ଏଠି ବିଜେଡ଼ିର ବିଧାୟିକା ଅଛନ୍ତି ଲତିକା ପ୍ରଧାନ। ବୁଧବାର ଏଠି ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ସରକାରଙ୍କ ପକ୍ଷରୁ ମରାଯାଇଥିବା ଏକ ହୋର୍ଡିଂ ତଥା ସୂଚନା ଫଳକ ଲୁହା ଖୁଣ୍ଟ ସଂସ୍ପର୍ଶରେ ଆସି ଜଣେ ଶତାୟୁ ବୃଦ୍ଧ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ତେବେ ବିଦ୍ୟୁତ ବିଭାଗର ଖାମଖିଆଲି ତଥା ବେପରୁଆ କାର୍ଯ୍ୟ ଯୋଗୁଁ ଏଭଳି ଅଭାବନୀୟ ଘଟଣା ଘଟିଯାଇଛି। ହୋର୍ଡିଂ ଫଳକ ଖୁଣ୍ଟକୁ ବିଦ୍ୟୁତ ସଂଯୋଗ କିପରି ହେଲା, ତାକୁ ନେଇ ଦେଖାଦେଇଛି ବିବାଦ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ବୃଦ୍ଧଙ୍କ ମର ଶରୀରକୁ ଏକ ମୋଟର ସାଇକେଲ ଯୋଗେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ଦେଖିବାକୁ ମିଳିଛି। ବୃଦ୍ଧଙ୍କ ମୃତ୍ୟୁ ପରେ ଘଟଣାସ୍ଥଳରେ ନା କୌଣସି ପ୍ରଶାସନିକ ଅଧିକାରୀ ନା କୌଣସି ରାଜନେତା କେହି ବି ପହଞ୍ଚି ନଥିଲେ। ଜନ ଅସନ୍ତୋଷକୁ ଦୃଷ୍ଟିରେ ରଖି ତୁରନ୍ତ ଏଭଳି କାର୍ଯ୍ୟ କରାଯାଇଛି ଏବଂ ବାଇକ୍ ଯୋଗେ ନିଆଯାଇଛି ଶବ। ତେବେ ଏଠି ପ୍ରଶ୍ନ ଉଠୁଛି, ସଭ୍ୟ ସମାଜରେ ଶବକୁ ଇଏ କିଭଳି ସମ୍ମାନ?